ନମସ୍କାର, ମୁଁ ରନିତ ଆପଣମାନଙ୍କୁ ସ୍ୱାଗତ କରୁଅଛି ଆମ ଏ ୟୁଟ୍ୟୁବ୍ ଚ୍ୟାନେଲରେ ଦ ସଡ଼କ। ଆଶା କରୁଛି ଆପଣମାନେ ସବୁ ଭଲରେ ଥିବେ। ଲାଷ୍ଟ ଭିଡ଼ିଓ ତ ଆପଣ ଦେଖିଥିବେ, ଆମର ଏଇଟା ହେଉଛି ଥର୍ଡ଼ ଭିଡ଼ିଓ। ଲାଷ୍ଟ ଭିଡ଼ିଓରେ ଆମେ ଯାହା କଥା ହେଇଥିଲେ ତା ବିଷୟରେ ଟିକେ ଖାଲି ଆଲୋଚନା କରିବା। ଯେମିତିକି ଆପଣଙ୍କର ସଂଘର୍ଷ ବିଷୟରେ କହିଥିଲି, ଆପଣଙ୍କୁ ଡିସ୍କସନ୍ କରୁଥିଲେ, ପୁଣି ଥରେ ଟିକେ ନାକୁ ଚର୍ଚ୍ଚା କରିବା। ସଂଘର୍ଷ କ'ଣ ଆଉ କେମିତି ହୁଏ ଡିଟେଲ୍ସରେ ଟିକେ। ଗୋଟେ ଛୁଆ ଯେତେବେଳେ ଜନ୍ମ ନିଏ, ସଂଘର୍ଷ କରେ ମା ପେଟରୁ ବାହାରିବା ପାଇଁ, ଯେମିତି ବଞ୍ଚିକି ବାହାରୁ। ସେ ପିଲା ଯେତେବେଳେ ଟିକେ ବଡ଼ ହୁଏ, କଥା କହିବା ପାଇଁ, ମାନେ ନିଜ ମନର କଥାଟା ଏକ୍ସପ୍ରେସ୍ କରିବ କିନ୍ତୁ ସମସ୍ତ ସାମ୍ନାରେ, ସେ ଜିନିଷ ପାଇଁ ସଂଘର୍ଷ କରେ। କାରଣ କଥା ତ କହିପାରୁନଥିବ। ଯେତେବେଳେ ଆଉ ଟିକେ ବଡ଼ ହେଇଯିବ, କଥା ଖନେଇ ଖନେଇ କହୁଥିବ, କିନ୍ତୁ ତା କଥାଟା କେମିତି ଲୋକମାନେ ବୁଝନ୍ତୁ ତା ପାଇଁ ସେ ସଂଘର୍ଷ କରୁଥିବ। ବଡ଼ ହେଲା, ସ୍କୁଲ ଗଲା, ସ୍କୁଲରେ ପାଠ ପଢ଼ିବା ପାଇଁ ସଂଘର୍ଷ, ପାଠ ପଢ଼ି ପାରୁନଥିବ, ଫେଲ୍ ହେଲା, ପାସ୍ ହେଲା, ଲୋକଙ୍କ ପ୍ରେସର, ସବୁ ଜିନିଷ ଚାଲିଥିବ। ବଡ଼ ହେଲା ପରେ ପ୍ରେସର, ବାହା ହେଲା ପରେ ପ୍ରେସର, ବାହା ହେଇକି ପିଲା ଛୁଆ ହେଲେ ତା ପାଇଁ ପ୍ରେସର, ବୁଢ଼ା ହେଇକି ମଲା ବେଳକୁ ସେତେବେଳକୁ ପ୍ରେସର। କ'ଣ ନା ପିଲା ଛୁଆଙ୍କ ପାଇଁ କ'ଣ କରିକି ଗଲି। ତ ଟିକେ ଚିନ୍ତା କରନ୍ତୁ, ମଲା ବେଳକୁ ଯଦି ରୋଗ ଫୋଗ ହେଇଯାଇଥିବ, ତାହେଲେ ରୋଗ ସାଙ୍ଗରେ ବି ସଂଘର୍ଷ ହିଁ କରିବ ସେ। ତ ଲାଇଫରେ ଗୋଟେ ଲୋକ ବଞ୍ଚିବାରୁ ନେଇକି ଲାଷ୍ଟ ପର୍ଯ୍ୟନ୍ତ, ମଲା ପର୍ଯ୍ୟନ୍ତ ସେ ଷ୍ଟ୍ରଗଲ୍ କରି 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 ହିଁ ବଞ୍ଚୁଛି। ଆଉ ଯେଉଁଦିନ ସେ ମରିଯାଉଛି, ତା ଷ୍ଟ୍ରଗଲ୍ ବି ତା ସାଙ୍ଗରେ ମରିଯାଉଛି। ଏହା ମଧ୍ୟରେ ଆପଣ ଜାଣିଥାନ୍ତୁ, ଯେତେ ପଇସା ବାଲା ହେଲେ ବି, ଯେତେ ପଇସା ଆସିଯାଉ, କୋଟିପତି ହେଇଯାଆନ୍ତୁ, ଅରବପତି ହେଇଯାଆନ୍ତୁ କିମ୍ବା ଭିକାରୀ ବି ଥାଆନ୍ତୁ ଆପଣ, ଷ୍ଟ୍ରଗଲ୍ ନିହାତି ଭାବରେ ରହିବ, ସଂଘର୍ଷ ସବୁବେଳେ ରହିବ ଜୀବନରେ। ତାଠୁ କେହି ବି ବଞ୍ଚିପାରିବେନି, ଭଗବାନ ମଧ୍ୟ ତା ଦେହରେ ଅଛନ୍ତି। ଠିକ୍ ଅଛି, ଏତିକି ରହିଲା ଏ ଆଜିକାର କଥା। ବାକି ଏଇଟା ପୁରୁଣା କଥା ଥିଲା, ଆଜିକାର ଆଉ ଗୋଟେ କଥା ଆସନ୍ତୁ ଶୁଣିବା, ଆରମ୍ଭ କରୁଛି। ବଟ୍ ତା ଭିତରେ ମୁଁ ଆପଣଙ୍କୁ କହିଯାଉଛି, ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ସପୋର୍ଟ ଆପଣମାନଙ୍କର ନିହାତି ଦରକାର ଆହୁରି ଭଲ ଭଲ କଣ୍ଟେଣ୍ଟ ଆଣିବା ପାଇଁ, ଯେମିତିକି ଇଣ୍ଟରେଷ୍ଟ ଆସିବ, ଯେମିତି ଆହୁରି ଭଲ ବନାଏ କି ଟିକେ ଲମ୍ବା ବନାଏ ଭିଡ଼ିଓ, ଏତେ ଛୋଟ ନଥାଉ। ବାକି ଦେଖନ୍ତୁ, ଯାହା ଆପଣମାନଙ୍କ ଇଚ୍ଛା। ଆସନ୍ତୁ ଷ୍ଟାର୍ଟ କରିବା। କୁହନ୍ତି ଯେ ଜୀବନରେ ଲୋକଙ୍କ ସହ ମିଳାମିଶା ନିହାତି ଦରକାର। ଏହାଦ୍ୱାରା ସମ୍ପର୍କ ବି ବଢ଼େ, ବନ୍ଧୁତା ବି ବଢ଼େ ଓ ବେପାର ମଧ୍ୟ ଭଲ ହୁଏ। ଏଥିମଧ୍ୟରୁ ସବୁଠୁ ନିହାତି ଦରକାର ହେଲା ବ୍ୟବହାର। ଏବେ ଟିକେ ଚିନ୍ତା କରନ୍ତୁ, ଜୀବନରେ ଆପଣ କେତେବେଳେ ଆଉ କାହାକୁ ଦେଖା କରିବେ ସେଟା ନିଶ୍ଚୟ କରେ ସମୟ। ଆପଣ କାହାକୁ ଦେଖା କରିବାକୁ ଚାହୁଁଛନ୍ତି କି ନାହିଁ, କି କରିବେ କି ନାହିଁ, ସେଟା ନିଶ୍ଚୟ କରେ ଆପଣଙ୍କ ମନ ବା ହୃଦୟ। ଆଉ ଯାହାକୁ ଦେଖା କରୁଛନ୍ତି ତା ମନରେ ଆପଣ ରହିଲେ କି ନାହିଁ, ଯଦି ରହିଲେ କେତେ ଦିନ ପର୍ଯ୍ୟନ୍ତ ରହିଲେ, ସେଇଟା ଡିସାଇଡ଼୍ କରେ ଆପଣଙ୍କର ବ୍ୟବହାର। ସେଥିପାଇଁ କୁହାହେଉଛି ବ୍ୟବହାର ଭଲ ରଖନ୍ତୁ, ବାକି ସବୁ ଜିନିଷ ଭଲ ରହିବ। ସମ୍ପର୍କ, ବ୍ୟବହାର, ବେପାର, ସବୁ ଜିନିଷ। ବ୍ୟବହାର ଭଲ ରଖିବା ଦ୍ୱାରା ଆପଣ ଯଦି ଏ ଦୁନିଆରେ ନାହାନ୍ତି ତାହେଲେ ବି ଆପଣ ଅମର ରହିବେ। କାରଣ ଯେତେ ଦିନ ପର୍ଯ୍ୟନ୍ତ ଆପଣ ଯିଏ ବଞ୍ଚିଛି ତା ହୃଦୟ ତ ଥିବେ ନା, ତା ହୃଦୟରେ ରହିଲେ ସିଏ ଯେପର୍ଯ୍ୟନ୍ତ ବଞ୍ଚିଥିବ ଆପଣ ବଞ୍ଚିଥିବେ। ଆପଣ ତଥାପି ଆପଣ ପୃଥିବୀରେ ଥାଆନ୍ତୁ କି ନଥାନ୍ତୁ। ଧନ୍ୟବାଦ।